ମୁଁ ସ୍ୱାଗତ କରୁଛି। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଉପରେ ଷଷ୍ଠ ଲେକ୍ଚରକୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଦୁଇଟି ଭେରିଏବଲର ଫଙ୍କସନର ଲିମିଟ୍ ଆଲୋଚନା କରିବା। ତେବେ ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ବର୍ତ୍ତମାନ ଡିଫରେନ୍ସିଆଲ କାଲକୁଲସ୍ ଏବଂ ଅନେକ ଭେରିଏବଲଗୁଡ଼ିକର ଫଙ୍କସନ ଆଲୋଚନା କରୁଛୁ ଏବଂ ଲିମିଟ୍ଗୁଡ଼ିକର ଉପସ୍ଥାପନା କରିବା ପୂର୍ବରୁ ମୁଁ ଫଙ୍କସନଗୁଡ଼ିକର ପ୍ରକାର ମଧ୍ୟ ଆଲୋଚନା କରିବି। ଆମର କହିବାର ଅର୍ଥ ଅନେକ ଭେରିଏବଲ ପାଇଁ। ତେବେ ଏଠାରେ ପ୍ରଥମେ ମୋତେ ଆପଣଙ୍କୁ ଦୁଇଟି ଭେରିଏବଲର ଫଙ୍କସନ ଉପସ୍ଥାପନ କରିବାକୁ ଦିଅନ୍ତୁ। ଏ ଫଙ୍କସନ z f x y ସହିତ ସମାନ, ସେଥିପାଇଁ ଏହା ଗୋଟିଏ ଭେରିଏବଲର ଫଙ୍କସନ ସହିତ ସମାନ, କିନ୍ତୁ ଆମେ କନସିଡର କରିଥାଉ ଯେପରି y x ର ଫଙ୍କସନ ସହିତ ସମାନ, ଏଥିପାଇଁ ଏହା କେବଳ ଗୋଟିଏ ଭେରିଏବଲ ଭାବରେ ବ୍ୟବହୃତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଠାରେ ଯେ ଦୁଇଟି ଭେରିଏବଲ x ଏବଂ y ଉପରେ ନିର୍ଭର କରିଥାଏ, ସେଥିପାଇଁ ଏହା ଦୁଇଟି ଭେରିଏବଲର ଫଙ୍କସନ ଏବଂ ଏହା ଏକ ଦୁଇଟି ଭେରିଏବଲ x ଏବଂ y ର ରିଅଲ ଭାଲ୍ୟୁ ଥିବା ଫଙ୍କସନ। ଯଦି ପ୍ରତି ପଏଣ୍ଟକୁ x y ପ୍ଲେନର କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟର x y, ଯାହାକୁ ଫଙ୍କସନର ଡୋମେନ୍ କୁହାଯାଇଥାଏ, ଏବଂ ଯଦି ଆମେ ଏହି ରୁଲ୍ ଏ ଜେଡ୍ ସହିତ ସମାନ ଜେଡ୍ ଏଫ୍ ଏକ୍ସ ୱାଇ ସହିତ ସମାନ ବ୍ୟବହାର କରି ଏହି ଭାଲ୍ୟୁ ଆସାଇନ୍ କରିବା ଏକ ରିଅଲ ଭାଲ୍ୟୁ ଯୋଗୁ ଦିଆଯାଇଥିବା କିଛି ରୁଲ୍ ଅନୁସାରେ ଏଫ୍ ଏକ୍ସ ୱାଇ, ତେବେ ଆମେ ଏହାକୁ ଫଙ୍କସନ କହିପାରିବା ଯାହାକି ଦୁଇଟି ଭେରିଏବଲର ଫଙ୍କସନ। ତେବେ ଡୋମେନ୍ କ'ଣ? ଡୋମେନ୍ ହେଉଛି ସାଧାରଣତଃ ପଏଣ୍ଟଗୁଡ଼ିକର ସେଟ୍ ଏକ୍ସ ୱାଇ ପ୍ଲେନରେ ଏକ୍ସ ୱାଇ, ଯେଉଁଥିପାଇଁ ଏଫ୍ ଏକ୍ସ ୱାଇକୁ ବ୍ୟାଖ୍ୟା କରାଯାଇଛି, ଏବଂ ରେଞ୍ଜ। ରେଞ୍ଜ ହେଉଛି ଜେଡ୍ର ସମସ୍ତ ସମ୍ଭାବ୍ୟ ଭାଲ୍ୟୁ ଏକ୍ସ ୱାଇ ପଏଣ୍ଟ ସହିତ ସଂଶ୍ଳିଷ୍ଟ। ଆମେ ଏଠାରେ ଏହି ଏକ୍ସ ୱାଇକୁ ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ, ଜେଗୋକୁ ଡିପେଣ୍ଡେଣ୍ଟ ଭ୍ୟାରିଏବଲ କହିବା। ତେବେ ଏହି ସ୍ଥିତିରେ ଆସନ୍ତୁ ଏକ୍ସ ୱାଇ ଏବଂ ଜେଡ୍ ଆକ୍ସିସର କୋଅର୍ଡିନେଟ୍ ସିଷ୍ଟମ କନସିଡର ସ୍ଲାସ୍ ବିଚାର କରିବା ଏବଂ ଉଦାହରଣ ସ୍ୱରୂପ ଏକ୍ସ ୱାଇ ପ୍ଲେନରେ ଏହି ପଏଣ୍ଟକୁ ଏହି ପଏଣ୍ଟ ଦ୍ୱାରା ଏବଂ ଏକ୍ସରେ ଏହି ପଏଣ୍ଟର କୋଅର୍ଡିନେଟକୁ ସୂଚିତ କରାଯାଇଛି। ଯଦି ଆମେ ଏହି ଏଫ୍ ଏକ୍ସ ୱାଇ ଗଣନା କରୁ, ତେବେ ଏହି ପଏଣ୍ଟ ସହିତ ସଂଶ୍ଳିଷ୍ଟ। ଏହାପରେ ଉଦାହରଣ ପାଇଁ ଏହି ପଏଣ୍ଟରେ ଫଙ୍କସନ ଏଫ୍ ଏକ୍ସ ୱାଇର ଏହି ଏକ୍ସ ୱାଇ ପଏଣ୍ଟରେ ଏହି ଜେଡ୍ ଆକ୍ସିସରେ ଏହାର ଉଚ୍ଚତା। ତେବେ ତିନିଟି ଡାଇମେନସନାଲ ସିଷ୍ଟମରେ ଏହି point x coordinate comma y coordinate ଏବଂ ଏହାପରେ ଜେଡ୍ କୋଅର୍ଡିନେଟ୍, ଯାହାକି ଏଫ୍ ଏକ୍ସ ୱାଇ ଅଟେ। ବର୍ତ୍ତମାନ ଯଦି ଆମେ ଡୋମେନରେ ପଏଣ୍ଟ ସହିତ ସଂଶ୍ଳିଷ୍ଟ ଏହି ପଏଣ୍ଟଗୁଡ଼ିକୁ କଲେକ୍ଟ କରିବା, ଏପରି ଏକ ସର୍ଫେସ୍ ଗଠିତ ହେବ। ତିନି ଡାଇମେନସନାଲ ପ୍ଲେନରେ ଦୁଇଟି ଭେରିଏବଲର ଏହି ଫଙ୍କସନ ଏଠାରେ ଏକ ସର୍ଫେସ୍ ଉପସ୍ଥାପନ କରୁଛି। ତେବେ ଏହି ଫଙ୍କସନ ଜେଡ୍ ଏଫ୍ ଏକ୍ସ ୱାଇ ସହିତ ସମାନ ଅଟେ, ଯାହା ଏହି ଥ୍ରୀ ଡାଇମେନସନାଲ କୋଅର୍ଡିନେଟ୍ ସିଷ୍ଟମରେ ସର୍ଫେସକୁ ଦର୍ଶାଇଥାଏ। ବର୍ତ୍ତମାନ ଆସନ୍ତୁ ଏଠାରେ ଏହି z square root 1 minus x square minus y square ସହିତ ସମାନ ଉଦାହରଣକୁ କନସିଡର ସ୍ଲାସ୍ ବିଚାର କରିବା। ଯେହେତୁ ଏହି ଜେଡ୍ ରିଅଲ, ତେବେ ଆର୍ଗ୍ୟୁମେଣ୍ଟ ଏଠାରେ ହେବ ଯେ 1 minus x square minus y square ନିଶ୍ଚିତ ଭାବେ 0 ଠାରୁ ବଡ଼ କିମ୍ବା ସମାନ ହୋଇଥିବ ଏବଂ ଏହା ସୂଚିତ କରିବ ଯେ x square plus y square ନିଶ୍ଚିତ ଭାବେ 1 ଠାରୁ ଛୋଟ କିମ୍ବା ସମାନ ହୋଇଥିବ। ଏବଂ ଏଥିପାଇଁ ଆମେ ଏହି ଡୋମେନ୍ ଡି ପାଇବା, ଯାହାକି ଏଠାରେ R2ରେ ସମସ୍ତ ପଏଣ୍ଟ ରଖିଥାଏ, ମାନେ ଉଭୟ ଏକ୍ସ ୱାଇ ପ୍ଲେନରେ ରିଅଲ ଅଟନ୍ତି, ଯେଉଁଠାରେ x square plus y square 1 ଠାରୁ ଛୋଟ କିମ୍ବା ସମାନ। ଏଥିପାଇଁ ଏହା ଏକ୍ସ ୱାଇ ପ୍ଲେନରେ ଏକ ସର୍କୁଲାର ଡିସ୍କ, ଯାହା ଏହି ଫଙ୍କସନ ପାଇଁ ଡୋମେନ୍ ଗଠନ କରିଥାଏ z square minus y square ଏବଂ ରେଞ୍ଜ ସହିତ ସମାନ। ଏଥିପାଇଁ ରେଞ୍ଜର ଏହି ଡୋମେନ୍ ଠାରୁ ପଏଣ୍ଟ ପାଇଁ ଜେଡ୍ର ସମ୍ଭାବ୍ୟ ଭାଲ୍ୟୁର ଭାଲ୍ୟୁ ହେଉଛି, ଯଦି ଆମେ ଲକ୍ଷ୍ୟ କରିବା ତେବେ ଦେଖିବା ଯେ ଏକ୍ସ ସ୍କୋୟାର ୱାଇ ସ୍କୋୟାର 1ରୁ ଛୋଟ କିମ୍ବା ସମାନ ଅଟେ। ତେବେ ସ୍କୋୟାର ରୁଟ୍ର ଏହି ଭାଲ୍ୟୁ ଏଠାରେ 0 ଏବଂ 1 ଅଧୀନରେ ରହିବ। ସେହି ରେଞ୍ଜ ଏଠାରେ ରିଅଲ ଆକ୍ସିସ୍ ଠାରୁ ସମସ୍ତ ପଏଣ୍ଟ ଜେଡ୍, ଯେଉଁଠାରେ ଜେଡ୍ 0 ଏବଂ 1 ମଧ୍ୟରେ ରହିଛି। ଏହି ଫଙ୍କସନର ଏହି ଗ୍ରାଫ, ଯାହା ଏକ ସାଧାରଣତଃ ଏକ ସ୍ପିୟର ଅଟେ, ସ୍ପିୟରର ଉପର ଅଂଶ ହେଉଛି ହାଫ୍ ସ୍ପିୟର। ତେବେ ଏଥିପାଇଁ ଜେଡ୍ ଆକ୍ସିସ୍, ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍। ଏହି ଡୋମେନ ଏଠାରେ ଯାହାକି ଏକ Circular disc x square plus y square 0 ଠାରୁ ଛୋଟ କିମ୍ବା ସମାନ ଏବଂ ସର୍କୁଲାର ଡିସ୍କର ପ୍ରତ୍ୟେକ ପଏଣ୍ଟରେ ଆମେ ଜେଡ୍ର ଭାଲ୍ୟୁ ଗଣନା କରିଛୁ ଏବଂ ସର୍ଫେସ୍ ରଖାଯାଇଛି। ତେବେ ଏହା ହେଉଛି ଦୁଇଟି ଭ୍ୟାରିଏବଲର ଫଙ୍କସନର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ। ବର୍ତ୍ତମାନ ଆମେ ଲିମିଟକୁ ଯିବା ପୂର୍ବରୁ ଏବଂ ପରେ କଣ୍ଟିନ୍ୟୁଇଟି ବିଭାଗକୁ ଆମେ ଦୁଇଟି ପଏଣ୍ଟ ମଧ୍ୟରେ ଥିବା ଦୂରତାର ଅବଧାରଣାକୁ ବୁଝିବା ଉଚିତ। ଏକ୍ସ ୱାଇ ପ୍ଲେନରେ ଏଥିପାଇଁ ଯଦି ଆମ ପାଖରେ ଦୁଇଟି ପଏଣ୍ଟ ପି ଏବଂ କ୍ୟୁ, ଯାହାର ଦୁଇଟି କୋଅର୍ଡିନେଟ୍ ଏଠାରେ x0 y0 ଏବଂ x1 y1, ତେବେ ଏହି ଦୁଇଟି ପଏଣ୍ଟ ମଧ୍ୟରେ ଥିବା ଦୂରତା କେତେ, ଯାହାକୁ ଆମେ ସହଜରେ ଜାଣିପାରିବା। ଯଦି ଆମେ ଏକ ତ୍ରିକୋଣ ତିଆରି କରିବା, ତେବେ ଏଠାରେ ଏହାର ଉଚ୍ଚତା y1 minus y0 ଏବଂ ଏହା x1 minus x0 ହେବ। ଏବଂ ବର୍ତ୍ତମାନ ଦୂରତା PQ x ର 1 minus x square square root ଏବଂ plus y1 minus y square। ତେଣୁ ଏହା ହେଉଛି ଦୂରତ୍ୱ x minus x square plus y1 minus y0 whole square ଏବଂ ସ୍କୋୟାର ରୁଟ୍। ଆମେ ଏକ ପଏଣ୍ଟର px0 y0 ର ଆଖପାଖକୁ ମଧ୍ୟ ପରିଚୟ କରାଇବୁ। ଏଥିପାଇଁ ଯଦି ଏକ ପଏଣ୍ଟକୁ ଏକ୍ସ ୱାଇ ପ୍ଲେନରେ x0 y0 ଭାବରେ ଦିଆଯାଇଛି, ଯାହାକୁ ଏଠାରେ ପି ଦ୍ୱାରା ସୂଚିତ କରାଯାଇଛି, ଏହାପରେ ଆମେ ଏହି ପଏଣ୍ଟ ପି ର ଡେଲ୍ଟା ନେଇବରହୁଡ କଣ ଅଟେ ତାହା ପରିଚୟ କରାଇବୁ, ଯାହାକି ସାଧାରଣତଃ ଡେଲ୍ଟା ପି କିମ୍ବା ଏନ୍ପି ଡେଲ୍ଟା ଦ୍ୱାରା ସୂଚିତ ହୋଇଥାଏ। ତେବେ ଏଠାରେ ଏନ୍ ଡେଲ୍ଟା ପି କୁ ଏଠାରେ ଏକ୍ସ ୱାଇର ସମସ୍ତ ପଏଣ୍ଟ ଦ୍ୱାରା ଦିଆଯାଇଛି, ଯାହାର ଦୂରତା ପଏଣ୍ଟ ଏକ୍ସ ଠାରୁ 0 ୱାଇ ଠାରୁ 0 ଏହି ପଏଣ୍ଟ ପି ଠାରୁ ଦୂରତା ଡେଲ୍ଟା ଠାରୁ କମ ଅଟେ। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଏଠାରେ ଏହା ପୁନର୍ବାର ଏକ ଖୋଲା ବୃତ୍ତାକାର ଡିସ୍କ, ଯାହା ଏଠାରେ ପ୍ରତିନିଧିତ୍ୱ କରେ, ଯାହାଦ୍ୱାରା ଏକ ପଏଣ୍ଟ ପି ଏବଂ ଏଠାରେ ବ୍ୟାସାର୍ଦ୍ଧ ହେଉଛି ଡେଲ୍ଟା। ଏବଂ ବର୍ତ୍ତମାନ ଏହି ଡିସ୍କରେ ଥିବା ସମସ୍ତ ପଏଣ୍ଟ ଏଠାରେ ଏହି ସମ୍ପର୍କକୁ ସନ୍ତୁଷ୍ଟ କରେ। ତେଣୁ ଏହା ହେଉଛି ଏହି ପଏଣ୍ଟ ପି ର ନେଇବରହୁଡ। ଧ୍ୟାନ ଦିଅନ୍ତୁ ଯେ ଏହା ଏକ ଓପନ ନେଇବରହୁଡ, କାରଣ ବାଉଣ୍ଡରୀ ଅନ୍ତର୍ଭୁକ୍ତ ନୁହେଁ। ଯଦି ଆମେ ଏଠାରେ ଡେଲ୍ଟା ସହିତ ସମାନରୁ କମ ଅନ୍ତର୍ଭୁକ୍ତ କରୁ, ତେବେ ଏହି ଡିସ୍କର ସୀମା, ଯାହାର ଅର୍ଥ ହେଉଛି ସର୍କଲ, ମଧ୍ୟ ଏଠାରେ ପଏଣ୍ଟରେ ଅନ୍ତର୍ଭୁକ୍ତ ହେବ। ତେଣୁ ଏହି ଡେଲ୍ଟା ବ୍ୟାସାର୍ଦ୍ଧ ସହିତ ଏହା ହେଉଛି ପି ର ଖୋଲା ନେଇବରହୁଡ। ନେଇବରହୁଡଙ୍କ ପାଇଁ ଏହା ହେଉଛି ସବୁଠାରୁ କମନ ସଂଜ୍ଞା, କିନ୍ତୁ ଆମେ ଏହି ପଏଣ୍ଟ ପି ଚାରିପାଖରେ ସ୍କୋୟାର ଭାବରେ ନେଇବରହୁଡଙ୍କୁ ମଧ୍ୟ ପରିଚିତ କରିପାରିବା, ଏକ୍ସ ଦ୍ୱାରା ପ୍ରବର୍ତ୍ତିତ, ଯାହା x0 minus delta ଏବଂ x0 plus delta pi ମଧ୍ୟରେ ଅବସ୍ଥିତ, ପାଇ 0 ମାଇନସ୍ ଡେଲ୍ଟା ଏବଂ ପାଇ 0 ପ୍ଲସ୍ ଡେଲ୍ଟା ମଧ୍ୟରେ ମଧ୍ୟ ଅବସ୍ଥିତ ଏବଂ ଏହା ଏହି ସ୍କୋୟାର ଦ୍ୱାରା ପ୍ରତିନିଧିତ୍ୱ କରାଯାଏ। ପାର୍ଶ୍ୱର ଏହି ଅଧା ସହିତ ଏଠାରେ ଏହି ଡେଲ୍ଟା ଏବଂ ପି ହେଉଛି ପଏଣ୍ଟ। ତେଣୁ ଗୋଟିଏ ଭେରିଏବଲର ଏକ ଫଙ୍କସନର ଲିମିଟ। ତେଣୁ ବର୍ତ୍ତମାନ ଆମେ ଲିମିଟ ଦୁଇଟି ଭେରିଏବଲ ର ଫଙ୍କସନ ପାଇଁ ଲିମିଟର କନସେପ୍ଟ ମନେ ପକାଇବା ପୂର୍ବରୁ ପ୍ରଥମେ ଏକ ଭେରିଏବଲର ଫଙ୍କସନ ପାଇଁ ଲିମିଟ ବିଷୟରେ ଚର୍ଚ୍ଚା କରିବା ମହତ୍ତ୍ୱପୂର୍ଣ୍ଣ ଏବଂ ମୁଖ୍ୟତଃ ଆମେ ବର୍ତ୍ତମାନ ଲିମିଟର ଏହି ଡେଲ୍ଟା ଏପ୍ସିଲନ୍ ସଂଜ୍ଞା ଉପରେ ଧ୍ୟାନ ଦେବୁ, ଯାହା ଅନେକ ଭେରିଏବଲର ଫଙ୍କସନ ପାଇଁ ଲିମିଟ ବିଷୟରେ ଆଲୋଚନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆମେ ଗୋଟିଏ ଭେରିଏବଲ ମାମଲା ପାଇଁ କହିଥାଉ ଯେ ଏହି ଲିମିଟ x x କୁ ଯାଏ f x l ସହିତ ସମାନକୁ ଯାଏ ନାହିଁ, ଯଦି 0ରୁ ଅଧିକ ପ୍ରତ୍ୟେକ ଏପ୍ସିଲନ୍ ପାଇଁ, ଯଦି 0ରୁ ପ୍ରତ୍ୟେକ ଏପ୍ସିଲନ୍ 0ରୁ ଅଧିକ ଡେଲ୍ଟା ଅଛି ଏହିପରି ଯେ ଯାହା ସମସ୍ତ x ପାଇଁ। ତେଣୁ ସେହି ସମସ୍ତ x ଯାହା ଏହି x0 ର ନେଇବରହୁଡ ଅଟେ, ସୂଚିତ କରେ ଯେ f x ଏବଂ ମାଇନସ୍ ଏହି l ମଧ୍ୟରେ ପାର୍ଥକ୍ୟ ଏଠାରେ ଦିଆଯାଇଥିବା ସଂଖ୍ୟା l ଠାରୁ କମ୍। ତେଣୁ ମୁଁ ଏଠାରେ ଏହି ପ୍ଲଟ୍ ସାହାଯ୍ୟରେ ଆପଣଙ୍କୁ ଏହି ଧାରଣା ବ୍ୟାଖ୍ୟା କରିବାକୁ ଚାହେଁ। ତେଣୁ ଆମର ଏକ ଫଙ୍କସନ f ଅଛି ଯାହାର ଲିମିଟ x ପରି ଏହି x ନିକଟକୁ ଆସେ, ତାହା l ନୁହେଁ। ଏହା ଏଠାରେ ନାହିଁ ପଏଣ୍ଟ x, ଏହା x not point ଏବଂ ତାପରେ ଏହି ଭାଲ୍ୟୁ ସହିତ ସଂଶ୍ଳିଷ୍ଟ ସେଠାରେ l ଅଛି।
ଏବଂ ବର୍ତ୍ତମାନ ଏହି ବ୍ୟାଖ୍ୟା କ'ଣ କହୁଛି? ପ୍ରତ୍ୟେକ ଏପ୍ସିଲନ୍ ସହିତ ସଂଶ୍ଳିଷ୍ଟ, ସେଥିପାଇଁ ଏହା ବହୁତ କମ୍ ସଂଖ୍ୟା କିମ୍ବା କିଛି ହୋଇପାରେ, ସେଥିପାଇଁ ଏହି ଏପ୍ସିଲନ୍ ପଜିଟିଭ୍ ଅଟେ। ଏହାର ଅର୍ଥ ଯାହା ଏହି ଏଲ୍ ଚାରିପାଖରେ ଏହି ଦୂରତ୍ୱ ଦ୍ୱାରା ସୂଚିତ ହୋଇଛି, ପ୍ରତ୍ୟେକ ଏପ୍ସିଲନ୍ ପାଇଁ ଯେତେ ଛୋଟ, ତଥାପି ଏକ ପଡ଼ୋଶୀ ସର୍ବଦା ବିଦ୍ୟମାନ ଅଛି, ଏହି ଏକ୍ସର ପାଇଁ ନାହିଁ। ଏଠାରେ ଯାହା ଅଛି। ଏବଂ ବର୍ତ୍ତମାନ ଯଦି ଆମେ ଏହି ପଡ଼ୋଶୀରେ କୌଣସି ଏକ୍ସ ନେଇଥାଉ, ତେଣୁ ଏହା ହେଉଛି ଡେଲ୍ଟା। ତେଣୁ ଯଦି ଆମେ ବର୍ତ୍ତମାନ ଏହି ପଡ଼ୋଶୀରେ କୌଣସି ପଏଣ୍ଟ ନେଇଥାଉ, ମୂଲ୍ୟ ହେବ କିମ୍ବା ଏହି ଏଫ ଏକ୍ସର ମୂଲ୍ୟର ପାର୍ଥକ୍ୟ ହେବ ଏବଂ ମାଇନସ୍ ଏହି ଏଲ ଏପ୍ସିଲନ୍ ଠାରୁ କମ୍ ହେବ। ହଁ, ଏହା ଏଠାରେ ଏପ୍ସିଲନ୍, ତେଣୁ ମୋତେ ଏହାକୁ ସଂଶୋଧନ କରିବାକୁ ଦିଅ। ଏହା ହେଉଛି ଏପ୍ସିଲନ୍, ଯାହାଦ୍ୱାରା ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ହେବ। ଏବଂ ଏହି ଫଙ୍କସନ୍ ଏକ୍ସରେ ବ୍ୟାଖ୍ୟା କରାଯାଇନପାରେ ଏକ୍ସ 0 ସହିତ ସମାନ। ତେଣୁ ଏକ ପଏଣ୍ଟ ଏକ୍ସରେ ଫଙ୍କସନ୍ ଲିମିଟ୍ ବ୍ୟାଖ୍ୟା କରିବା ପାଇଁ ଫଙ୍କସନ୍ ଏହି ପଏଣ୍ଟ ଏକ୍ସରେ ବ୍ୟାଖ୍ୟା କରାଯାଇନପାରେ ଏବଂ ତେଣୁ ଏଠାରେ ଏକ୍ସ ଏକ୍ସ not ସହିତ ସମାନ। ତେଣୁ ଅନ୍ୟ ଶବ୍ଦରେ ଆମେ ଯଦି ପାର୍ଥକ୍ୟ କରିପାରିବା ଏହି ଏଫ ଏକ୍ସ ମାଇନସ୍ ଏଲ୍, ଏହି ପାର୍ଥକ୍ୟ ଏଠାରେ ଏଫ ଏକ୍ସ ମାଇନସ୍ ଏଲ୍, ଯଦି ଆମେ ଏହି ପାର୍ଥକ୍ୟକୁ ଛୋଟ କରିପାରିବା, ଯେହେତୁ ଆମେ ଏହି ଏକ୍ସ ଚାରିପାଖରେ ଏକ ଛୋଟ ପଡ଼ୋଶୀକୁ ବିଚାର କରି ପସନ୍ଦ କରୁ, ତାପରେ ଆମେ କହିଥାଉ ଯେ ଏହି ଏଫ ଏକ୍ସର ଲିମିଟ୍ ସହିତ ସମାନ ନୁହେଁ, ଯେହେତୁ ଏକ୍ସ ଏକ୍ସକୁ ଯାଏ ନାହିଁ। ତେଣୁ ଏଠାରେ ବର୍ତ୍ତମାନ ଏହି ଉଦାହରଣ ନେବାକୁ ଦିଅନ୍ତୁ ଯେ ଏକ୍ସ ଗୋଟିଏକୁ ଯିବା ବେଳେ ଏହି 3x plus 1ର ଲିମିଟ କ'ଣ। ଏବଂ ଏଠାରେ ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଯେ ଏହି କ୍ଷେତ୍ରରେ ଲିମିଟ୍ 4 ଏବଂ ଆମେ ବର୍ତ୍ତମାନ ଏହି ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ବ୍ୟବହାର କରି ପ୍ରମାଣ କରିବୁ। ଏହା ପ୍ରକୃତରେ ଏହି ଫଙ୍କସନ୍ ତିନୋଟି ଏକ୍ସ ପ୍ଲସ୍ 1ର ଲିମିଟ୍। ଆମକୁ ଯାହା ଦେଖାଇବା ଆବଶ୍ୟକ ତାହା ଆମକୁ ଦେଖାଇବା ଆବଶ୍ୟକ ଯେ ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଯେ ସେଠାରେ ଏକ ଡେଲ୍ଟା ଏକ୍ଜିଷ୍ଟ ଅଛି, ଯାହାଦ୍ୱାରା ଏକ ବିଯୁକ୍ତ ଏକ ଡେଲ୍ଟା ସହିତ ସମାନ ବା କମ୍। ତେଣୁ ଏହା ହେଉଛି ଏହି ଏକର ଚାରିପାଖରେ ନେଇବରହୁଡ୍ ଡେଲ୍ଟା ନେଇବରହୁଡ୍ ଏକ ଚାରିପାଖରେ। ଯଦି ଆମେ ଏହି ନେଇବରହୁଡ୍ କୌଣସି ପଏଣ୍ଟ ନେଇଥାଉ, ତେବେ ଏହା ସୂଚିତ କରିବ ଯେ ଏହି ଫଙ୍କସନ୍ ମାଇନସ୍ ଏହି 4 ମଧ୍ୟରେ ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍। ତେଣୁ ଏହାକୁ ପ୍ରମାଣ କରିବାକୁ ଆମେ ଏଠାରେ ଏହି ପାର୍ଥକ୍ୟ ତିନୋଟି ଏକ୍ସ ପ୍ଲସ୍ ଗୋଟିଏ ମାଇନସ୍ 4 ସହିତ ଆରମ୍ଭ କରିବୁ, ଯାହା ତିନୋଟି ଏକ୍ସ ମାଇନସ୍ 3 ଏବଂ ତାପରେ ତିନୋଟି ସହିତ ସମାନ ଏବଂ ଆମର ମଡ୍ୟୁଲସ୍ ଏକ୍ସ ମାଇନସ୍ 1 ଅଛି। ଏହି ମଡ୍ୟୁଲସ୍ ଏକ୍ସ ମାଇନସ୍ 1 ଏହି ନେଇବରହୁଡ୍ ସନ୍ତୁଷ୍ଟ କରେ ଯେ ଏକ୍ସ ମାଇନସ୍ 1 ଡେଲ୍ଟା ଠାରୁ କମ୍। ତେଣୁ ଏଠାରେ ତିନୋଟି, ତେଣୁ ତିନୋଟି ଡେଲ୍ଟାରୁ କମ୍ ଥିଲା ଏବଂ ଏହି ପାର୍ଥକ୍ୟକୁ ଦିଆଯାଇଥିବା ଏପ୍ସିଲନ୍ ଠାରୁ ଛୋଟ କରିବା ପାଇଁ ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ? ତେଣୁ ଯଦି ଆମେ ବର୍ତ୍ତମାନ ଏପ୍ସିଲନ୍ ଠାରୁ କମ୍ କିମ୍ବା ସମାନ ସେଟ୍ କରୁ ଦିଆଯାଇଥିବା ଏପ୍ସିଲନ୍ ପାଇଁ, ଆମେ ଡେଲ୍ଟା ଏବଂ ଏପ୍ସିଲନ୍ ମଧ୍ୟରେ ଏକ ସମ୍ପର୍କ ପାଇଥାଉ। ଆମେ ବର୍ତ୍ତମାନ ଡେଲ୍ଟା ବାଛିପାରିବା ଯେ ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ହୋଇଯିବ। ତେବେ ସମ୍ପର୍କ କ'ଣ? ସମ୍ପର୍କ ହେଉଛି ତିନୋଟି ଡେଲ୍ଟା ଏପ୍ସିଲନ୍ ସହିତ ସମାନ ବା କମ୍। ତେଣୁ ଯଦି ଆମେ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଏହି ଡେଲ୍ଟା କମ ବା ସମାନ 3 ଦ୍ୱାରା ଏପ୍ସିଲନ୍ ବାଛିବା, ଯଦି ଆମେ ଏହି 3 ଦ୍ୱାରା ଏପ୍ସିଲନ୍ ସହିତ ସମାନ ବା କମ୍ ବାଛିବା, ତାପରେ ଯେକୌଣସି ଏପ୍ସିଲନ୍ ପାଇଁ ଆମର ଏହି ସମ୍ପର୍କ ଅଛି ଯେ ଏହି ତିନୋଟି ଏକ୍ସ ପ୍ଲସ୍ 1 ଏବଂ ମାଇନସ୍ 4 ମଧ୍ୟରେ ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍, ଯାହା ଆମେ ଏଠାରେ ଦେଖିଛୁ। ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍। ଏହି ସମ୍ପର୍କ ହେତୁ ଆମେ ଏହି ଡେଲ୍ଟାକୁ 3 ଦ୍ୱାରା ଏପ୍ସିଲନ୍ ଠାରୁ କମ୍ ବାଛିପାରିବା ଏବଂ ତାପରେ ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ହୋଇଯିବ। ଯେତେବେଳେ ବି ଏହି ନେଇବରହୁଡ୍ ସମସ୍ତ ଏକ୍ସ ପାଇଁ ଏଠାରେ ଏହାର ଡେଲ୍ଟା ନେଇବରହୁଡ୍। ଆମେ ଏହି ପ୍ଲଟ୍ ପରିସ୍ଥିତି ଦେଖିପାରିବା। ତେଣୁ ଏହା ଉଦାହରଣ ସ୍ୱରୂପ ଏକ୍ସରେ ଫଙ୍କସନ୍ ଭାଲ୍ୟୁ 4 ସହିତ ସମାନ। ଏବଂ ବର୍ତ୍ତମାନ ଆପଣ ଯେକୌଣସି ନେଇବରହୁଡ୍ ନିଅନ୍ତୁ, ଉଦାହରଣ ସ୍ୱରୂପ ଆମେ ଏଠାରେ ଏହି ନେଇବରହୁଡ୍ ବାଛିଛୁ। ତେଣୁ ଏହି କ୍ଷେତ୍ରରେ ଏହି ଚାରିପାଖରେ ପୁନର୍ବାର ଏକ ଡେଲ୍ଟା ନେଇବରହୁଡ୍ ଅଛି। ସାଧାରଣତଃ ଯେତେବେଳେ ଏପ୍ସିଲନ୍ ଛୋଟ ହୁଏ, ଡେଲ୍ଟା ମଧ୍ୟ ଛୋଟ ଏବଂ ଯେତେବେଳେ ଏପ୍ସିଲନ୍ ବଡ଼ ହୁଏ, ସେହି ପଏଣ୍ଟ ଚାରିପାଖରେ ଆମର ଏକ ବଡ଼ ନେଇବରହୁଡ୍ ରହିପାରିବ। ତେଣୁ ଉଦାହରଣ ସ୍ୱରୂପ ଏଠାରେ ଆମେ ଏହି ପଏଣ୍ଟ 4ର ଚାରିପାଖେ ଏକ ବଡ଼ ନେଇବରହୁଡ୍ ବାଛିଛୁ ଏବଂ ତାପରେ ଅନୁରୂପ ଭାବରେ ଏହି ଡେଲ୍ଟା ମଧ୍ୟ ବଡ଼। ତେଣୁ ଏହି ଡେଲ୍ଟା ନେଇବରହୁଡ୍ ର ଏହି ସମସ୍ତ x ଏହି ସମ୍ପର୍କକୁ ସନ୍ତୁଷ୍ଟ କରେ ଯେ ଏହି ଫଙ୍କସନର ପାର୍ଥକ୍ୟ -4 ଏପ୍ସିଲନ୍ ଠାରୁ କମ୍। ତେଣୁ ଯଦି ଏକ ଲିମିଟ ବିଦ୍ୟମାନ ନ ହୁଏ, ତେବେ ଲିମିଟ ଅସ୍ତିତ୍ୱ ପାଇଁ କ'ଣ ହେବ? ଉଦାହରଣ ସ୍ୱରୂପ, ଏହି କ୍ଷେତ୍ରରେ x x ପାଖେଇ ଆସୁଥିବାରୁ ନୁହେଁ, ଲିମିଟ ଡାହାଣ କିମ୍ବା ବାମ ପଟର ଏଲ୍ ସହିତ ସମାନ ନୁହେଁ। ଏବଂ ଯଦି ଆମେ ଏଠାରେ ଏହି ଏଲ ଚାରିପାଖରେ ଏକ ନେଇବରହୁଡ୍ ପାଇବାକୁ ଚେଷ୍ଟା କରୁ, ତେବେ କ'ଣ ହେବ ଏବଂ ଏହି ଏକ୍ସ ଚାରିପାଖରେ ସଂଶ୍ଳିଷ୍ଟ ନେଇବରହୁଡ୍ ଏକ୍ଜିଷ୍ଟ ହେବ କି ନାହିଁ? ତେଣୁ ଏଠାରେ ଉଦାହରଣ ସ୍ୱରୂପ ଏହା ହେଉଛି ଏପ୍ସିଲନ୍ ନେଇବରହୁଡ୍, କିନ୍ତୁ ଏହି କ୍ଷେତ୍ରରେ ଆମେ ଯାହା ଦେଖୁ ଯେ ଏହି ଏକ୍ସ not ମଧ୍ୟରେ କୌଣସି ନେଇବରହୁଡ୍ ନାହିଁ। ଆପଣ ଯେତେ ବି ଛୋଟ ନେଇବରହୁଡ୍ ନିଅନ୍ତୁ ଏବଂ ଏହା ମଧ୍ୟରେ ଯେକୌଣସି ଏକ୍ସ ଫଙ୍କସନ୍ ଭାଲ୍ୟୁ ଏବଂ ଏହି ଲିମିଟ ମଧ୍ୟରେ ପାର୍ଥକ୍ୟ ଏଠାରେ ଏହି ଏପ୍ସିଲନ୍ ଠାରୁ ଅଧିକ ହେବ। ତେଣୁ ଏହା ଏହାର ସ୍ପଷ୍ଟ ଦୃଶ୍ୟମାନ ଯେ ଆପଣ ଏଠାରେ ଏହି ନେଇବରହୁଡରେ କୌଣସି ପଏଣ୍ଟ ନିଅନ୍ତୁ ଏବଂ ତାପରେ ଏଫ ଏକ୍ସ ଏବଂ ଏହି ଏଲ ମଧ୍ୟରେ ପାର୍ଥକ୍ୟ ଏଠାରେ ଦିଆଯାଇଥିବା ଏପ୍ସିଲନ୍ ଅପେକ୍ଷା ବୃଦ୍ଧି ପାଇବ। ତେଣୁ ଏହି ପରିସ୍ଥିତିରେ ଆମର ସମ୍ଭାବନା ନାହିଁ ଯେ ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଏହି ଏକ୍ସ ଚାରିପାଖରେ ଏକ ଡେଲ୍ଟା ନେଇବରହୁଡ୍ ଏକ୍ଜିଷ୍ଟ ନାହିଁ। ଏହି ପରିସ୍ଥିତିରେ ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ କୌଣସି ଡେଲ୍ଟା ନାହିଁ, ଯେପରି କି ଏହି ପାର୍ଥକ୍ୟ ଏଫ ଏକ୍ସ ମାଇନସ୍ ଏଲ୍ ଏପ୍ସିଲନ୍ ଠାରୁ କମ୍ ଏହି ଏକ୍ସ ଡେଲ୍ଟା ନେଇବରହୁଡ୍ ଠାରୁ ଯେଉଁଠାରେ ବି ଥାଉ। ପୁନର୍ବାର ମନେ ପକାନ୍ତୁ, ଲିମିଟର ଏକ୍ଜିଷ୍ଟେନ୍ସ ସେହି ଲିମିଟ ଥିଲା x goes to x naught f x L ସହିତ ସମାନ ଏବଂ ଏହାର ଅର୍ଥ ହେଉଛି ଏଲର ପ୍ରତ୍ୟେକ ନେଇବରହୁଡ୍। ତେଣୁ ପ୍ରତ୍ୟେକ ନେଇବରହୁଡ୍ ଯାହାକି ଏନ୍ ଏପ୍ସିଲନ୍ ଏଲ୍ ଦ୍ୱାରା ପ୍ରତିନିଧିତ୍ୱ କରାଯାଏ, ଏକ୍ଜିଷ୍ଟ ଏକ୍ସର କିଛି ନେଇବରହୁଡ୍ ଏପରି ନୁହେଁ ଯେ ଯେତେବେଳେ ଏକ୍ସ ହୁଏ ସେତେବେଳେ ଏଫ ଏକ୍ସ ଏଲର ଏହି ନେଇବରହୁଡ୍ ଅଟେ। ଏକ୍ସ not delta neighbourhood ଏହି ଏକ୍ସ not ନେଇବରହୁଡ୍ରେ ଅନ୍ତର୍ଭୁକ୍ତ। ତେଣୁ ଦୁଇଟି ଭେରିଏବଲର ଫଙ୍କସନର ଲିମିଟ ଆମେ ବର୍ତ୍ତମାନ ଆଲୋଚନା କରିବୁ। ଏହା କେବଳ ଏଠାରେ ଏହି ଜେନେରାଲ ସଂଜ୍ଞା ଜାରି ରଖିବା। ତେଣୁ ଏହି ଏକ୍ସ ବୋଧହୁଏ ଦୁଇଟି ଡାଇମେନସନାଲ ପ୍ଲେନରେ ଏକ ବିନ୍ଦୁ, ଉଦାହରଣ ସ୍ୱରୂପ ଏକ୍ସ ପାଇ ପ୍ଲେନ୍। ଏବଂ ପୁନର୍ବାର ଏହି ସଂଜ୍ଞା ଲିମିଟ ସଂଜ୍ଞାର ସାଧାରଣୀକରଣ ପାଇଁ ବହନ କରାଯିବ। ଉଦାହରଣ ସ୍ୱରୂପ, ଏହି କ୍ଷେତ୍ରରେ ଆମେ ଦୁଇଟି ଭ୍ୟାରିଏବୁଲର ଏକ ଫଙ୍କସନ ଭାବରେ ଜେଡ୍କୁ ଏଫ ଏକ୍ସ ପାଇ ଭାବରେ ଗ୍ରହଣ କରୁ, ଯାହା ଏକ ଡୋମେନ୍ ଡି ବ୍ୟାଖ୍ୟା କରାଯାଇଛି ଏବଂ ଏହି ପି ଏକ୍ସ not ପାଇ ନଟ ଏକ ପଏଣ୍ଟ ହେବାକୁ ଦିଅ। ତେଣୁ ଯଦି ଏକ ଦିଆଯାଇଥିବା ବାସ୍ତବ ସଂଖ୍ୟା ପାଇଁ ଏପ୍ସିଲନ୍ ଯେତେ ଛୋଟ ହେଉ, ଆମେ ଏକ ବାସ୍ତବ ସଂଖ୍ୟା ଡେଲ୍ଟା ପାଇପାରିବା ଏପରି ଯେ ଡେଲ୍ଟା ନେଇବରହୁଡ୍ ପ୍ରତ୍ୟେକ ପଏଣ୍ଟ ଏକ୍ସ ପାଇ ଏହି ପଏଣ୍ଟ ଏକ୍ସ not ପାଇ ନଟ ର ଏହା ସେହି ଏଫ ଏକ୍ସ ପାଇ ମାଇନସ୍ ଏଲ୍ କୁ ସନ୍ତୁଷ୍ଟ କରେ ଏପ୍ସିଲନ୍ ଠାରୁ କମ୍, ତେବେ ଆମେ କହିବୁ ଯେ ଏହି ଏଲ୍ ଲିମିଟ। ତେଣୁ ଏହାର ଅର୍ଥ କ'ଣ ଯେ ଏହି f x pi minus L epsilon ଠାରୁ କମ୍ ଏହି ଏକ୍ସ ପାଇ ଯେଉଁଠାରେ ବି ପଡ଼େ ଏହି x naught pi naught delta neighbourhood। ଯଦି ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଆମେ ଏପରି ଏକ ଡେଲ୍ଟା ପାଇପାରିବା, ତେବେ ଆମେ କହିବୁ ଯେ ଏହି ଏଲ୍ ହେଉଛି ଏଫ ଏକ୍ସ ପାଇର ଲିମିଟ। ପୁନର୍ବାର ଏହି ଲିମିଟ ଅସ୍ତିତ୍ୱ ପାଇଁ ଫଙ୍କସନ ଏକ୍ସ not ପାଇ ନଟରେ ବ୍ୟାଖ୍ୟା କରାଯାଇନପାରେ ଏବଂ ତେଣୁ ଆମେ ଏହାକୁ ବାଦ ଦେଇପାରିବା। ସେହି ଏକ୍ସ ଏକ୍ସ not ପାଇ ନଟ ସହିତ ସମାନ ଏବଂ ତାପରେ ଏହି ବାସ୍ତବ ସଂଖ୍ୟା ଏଲକୁ ଫଙ୍କସନ ଏଫ୍ ଏକ୍ସ ପାଇର ଲିମିଟ କୁହାଯାଏ, ଯେହେତୁ ଏକ୍ସ ପାଇ ଏକ୍ସ not ପାଇ ନଟ କୁ ଯାଇଛି। ସାଙ୍କେତିକ ଭାବରେ ଆମେ ପୁନର୍ବାର ସୂଚିତ କରୁ limit x pi x naught pi naught କୁ ଯାଏ ଏଫ୍ ଏକ୍ସ ପାଇ ଏଲ ସହିତ ସମାନ। ଯଦି ଆମେ ବର୍ତ୍ତମାନ ଏହି ସମସ୍ୟା ନେଇଥାଉ, ଦୁଇଟି variable x square plus y square ଏବଂ ସାଇନ ଗୋଟିଏ over x square plus y square ଏହି ଫଙ୍କସନ ଏବଂ ଏହି ଲିମିଟ 0, ଆମେ ପ୍ରମାଣ କରିବାକୁ ଚାହୁଁଛୁ ଯେ ଏହି ଲିମିଟ 0 ଅଟେ ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ବ୍ୟବହାର କରି। ତେବେ ଆମେ କିପରି ଆଗକୁ ବଢ଼ିବା? ବର୍ତ୍ତମାନ ଏକ୍ସ ପାଇ 0 0 ସହିତ ସମାନ ନୁହେଁ, କାରଣ 0 0ରେ ଏହି ଫଙ୍କସନ୍ ବ୍ୟାଖ୍ୟା କରାଯାଇ ନାହିଁ। ଏବଂ ଆମେ ଫଙ୍କସନ୍ ଏହି ପାର୍ଥକ୍ୟକୁ ବିଚାର କରୁ ଯାହା x square plus y square ଏବଂ sine 1 over x square plus y square limit ମୂଲ୍ୟ ଠାରୁ କମ, ଯେହେତୁ 0। ତେଣୁ ଯଦି ଆମେ ବର୍ତ୍ତମାନ ଏହି ପାର୍ଥକ୍ୟ ସହିତ ଆରମ୍ଭ କରୁ, ଏହା x square plus y square, କାରଣ ଏହା ପଜିଟିଭ ହେବାକୁ ଯାଉଛି ଏବଂ x square plus y square ଉପରେ ଏହି ସାଇନ 1ର ଆବସୋଲ୍ୟୁଟ୍ ଭାଲ୍ୟୁ। ଏବଂ ଆମେ ଜାଣୁ ଯେ ସାଇନର ଏହି ମୂଲ୍ୟ ସର୍ବଦା -1ରୁ 1 ମଧ୍ୟରେ ରହିଥାଏ। ତେଣୁ ଏହା ହେଉଛି ଏହି ପରିମାଣ ଗୋଟିଏ ଦ୍ୱାରା ବନ୍ଧା ହୋଇଛି, ତେଣୁ ଏହା ଗୋଟିଏ ସହିତ ସମାନ ବା କମ୍। ଏହାର ଅର୍ଥ ହେଉଛି ଏହି ପାର୍ଥକ୍ୟ x square plus y square ସହିତ ସମାନ ବା କମ୍। ଏବଂ ଆମେ ଏହି 0 0 ବିନ୍ଦୁର ନେଇବରହୁଡ ଯାହା ଜାଣୁ, କାରଣ ଆମେ ଏହି ଲିମିଟ 0 0କୁ ନେଉଛୁ। ତେଣୁ ଏହି 0 0ର ନେଇବରହୁଡ କିମ୍ବା 0 0ର ଡେଲ୍ଟା ନେଇବରହୁଡ କ'ଣ? ଏହା x square plus y square କମ୍ ଡେଲ୍ଟା ଠାରୁ ସ୍କୋୟାରରୁ କମ୍ କିମ୍ବା x square plus y square delta square ଠାରୁ କମ୍। ତେଣୁ ଆମେ ଏହି ଇନଇକ୍ୱାଲିଟି ବ୍ୟବହାର କରିପାରିବା। ତେଣୁ ଏହି ନେଇବରହୁଡରେ x square plus y square delta square ଠାରୁ କମ୍। ଏବଂ ଆମେ ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ସେଟ୍ କରିବାକୁ ଚାହୁଁଛୁ ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ଏବଂ ଆମେ ଏପରି ଏକ ଡେଲ୍ଟା ଖୋଜୁଛୁ ଯାହା ସେହି ଇନଇକ୍ୱାଲିଟି ସନ୍ତୁଷ୍ଟ କରିବ। ତେଣୁ ଏଠାରେ ଏହି ପାର୍ଥକ୍ୟ ଯଦି ଆମେ ଏପ୍ସିଲନ୍ ଠାରୁ କମ୍ କରିବାକୁ ଚାହୁଁ, ତାପରେ ଆମେ ଡେଲ୍ଟା ଏବଂ ଏପ୍ସିଲନ୍ ମଧ୍ୟରେ ଏହି ସମ୍ପର୍କ ପାଇପାରିବା। ତେଣୁ ଯଦି ଆମେ ଡେଲ୍ଟା ବାଛିବା, ତେବେ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଯେପରି ଡେଲ୍ଟା ସ୍କୋୟାର ଏପ୍ସିଲନ୍ ଠାରୁ କମ୍ କିମ୍ବା ସମାନ, ତେବେ ଆମେ ଲିମିଟ ସହିତ ସମାପ୍ତ ଯେ ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ଡେଲ୍ଟା ପାଇଁ, ଯାହା ଡେଲ୍ଟାକୁ ସ୍କୋୟାର ସନ୍ତୁଷ୍ଟ କରେ, ଏପ୍ସିଲନ୍ ଠାରୁ କମ୍। ତେଣୁ ଏଠାରେ ଯଦି ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଯଦି ଆମେ ଡେଲ୍ଟା ସ୍କୋୟାର ବାଛିବା ଏପ୍ସିଲନ୍ ଠାରୁ କମ୍ କିମ୍ବା ସମାନ, ତେବେ ଫଙ୍କସନ୍ ଭାଲ୍ୟୁ ଏବଂ ଏହାର ଲିମିଟ ମୂଲ୍ୟ ମଧ୍ୟରେ ଏହି ପାର୍ଥକ୍ୟ କମ୍ ହେବ ଏପ୍ସିଲନ୍। ତେଣୁ ଏହା ଏପ୍ସିଲନ୍ ଠାରୁ କମ୍ ହେବ, ଏପ୍ସିଲନ୍ ଠାରୁ କମ୍ ହେବ। ଯଦି ଆମେ ଏହି ନେଇବରହୁଡରୁ ଏକ୍ସ ପାଇ ନେଇଥାଉ, ତେଣୁ ପୁନର୍ବାର ଏହାକୁ ମନେ ପକାଇବା ପାଇଁ ଆମେ ଫଙ୍କସନ୍ ମଧ୍ୟରେ ପାର୍ଥକ୍ୟ ସହିତ ଆରମ୍ଭ କରିଛୁ। ଭାଲ୍ୟୁ ଯେକୌଣସି ସମୟରେ ଏକ୍ସ ପାଇ 0 0 ଏବଂ ଏହାର ଲିମିଟ ମୂଲ୍ୟ ସହିତ ସମାନ ନୁହେଁ ଏବଂ କୌଣସି ପ୍ରକାରେ ଆମକୁ ଏହି ପାର୍ଥକ୍ୟକୁ ଲେଖିବାକୁ ପଡ଼ିବ ରୂପେ, ଯାହାଦ୍ୱାରା ଆମେ ଏହି delta inequality x naught y naught pointer neighbourhood ବ୍ୟବହାର କରିପାରିବା, ଯାହା ଏହି କ୍ଷେତ୍ରରେ 0 0 ଅଟେ। ଏବଂ ଥରେ ଆମେ ଏହି ଡେଲ୍ଟାରେ ପହଞ୍ଚିବା ପରେ ଆମେ ସ୍ଥିର କରିପାରିବା ଯେ ଏହା ଏପ୍ସିଲନ୍ ସହିତ ସମାନ ହେବା ଆବଶ୍ୟକ, କାରଣ ଆମେ ଏହି ପାର୍ଥକ୍ୟ କରିବାକୁ ଚାହୁଁଛୁ। ଏଠାରେ ଫଙ୍କସନ୍ ଏହି ଲିମିଟ ମୂଲ୍ୟକୁ ଏପ୍ସିଲନ୍ ଠାରୁ କମ୍ ବିଯୁକ୍ତ କରେ। ତେଣୁ ଏହି ପାର୍ଥକ୍ୟରୁ ଆମେ କରିପାରିବା, କୁହନ୍ତୁ ଯେ ଏକ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଏକ ଡେଲ୍ଟା ବିଦ୍ୟମାନ ସମ୍ପର୍କ ହେଉଛି ଡେଲ୍ଟା ସ୍କୋୟାର ଏପ୍ସିଲନ୍ ଠାରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ। ଅନ୍ୟ ଏକ ଉଦାହରଣ, ଯେଉଁଠାରେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏହି ଲିମିଟ x ପାଇ 0 0କୁ ଯାଏ, x y over x square plus y square ଏବଂ ସେମାନଙ୍କର ବର୍ଗମୂଳ 0। ତେଣୁ ଏହି କ୍ଷେତ୍ରରେ ପୁନର୍ବାର ଫଙ୍କସନ୍ ବ୍ୟାଖ୍ୟା କରାଯାଏ ନାହିଁ ଯେତେବେଳେ x ପାଇ 0 0କୁ ଯାଏ। ଏହି କାରଣରୁ x square plus y square, ତେଣୁ ଏହା 0 ହୋଇଯିବ। କିନ୍ତୁ ଆମେ ବର୍ତ୍ତମାନ ଯାହା ପ୍ରମାଣ କରିବୁ ଯେ ଏହି ଲିମିଟ 0 ଅଟେ। ଆମେ ଏଠାରେ ସିଧାସଳଖ 0 0 ସବଷ୍ଟିଟ୍ୟୁଟ୍ କରିପାରିବୁ ନାହିଁ, କାରଣ ଏହା ଏକ 0 ପରି ହେବ ଏବଂ ତାପରେ ଏଠାରେ 0 ଏବଂ ଏପରି କୌଣସି ଏଲ୍ ହୋପିଟାଲ ରୁଲ୍ ନାହିଁ ଯାହାକୁ ଆମେ ଗୋଟିଏ ଭେରିଏବଲ କ୍ଷେତ୍ରରେ ପ୍ରୟୋଗ କରିପାରିବା। ଆମର ଏଲ୍ ହୋପିଟାଲ ରୁଲ୍ ଥିଲା ଏବଂ ଯାହା କହୁଛି ଯେ ଏହି ଲିମିଟ ଡେରିଭେଟିଭର ଅନୁପାତର ଲିମିଟ ସହିତ ସମାନ ହେବ, କିନ୍ତୁ ଏଠାରେ ତେଣୁ ଆମେ ଏହି ଏକ୍ସପ୍ରେସନରେ x ଏବଂ y ର ଭାଲ୍ୟୁକୁ ସିଧାସଳଖ ସବଷ୍ଟିଟ୍ୟୁଟ୍ କରିପାରିବୁ ନାହିଁ। ତେଣୁ ଆମେ ପ୍ରମାଣ କରିବୁ ଯେ ଏହି ଲିମିଟ 0 ଅଟେ। ପୁନର୍ବାର ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ବ୍ୟବହାର କରି ଆମେ ଏହି x y କୁ 0 0 ସହିତ ସମାନ ନୁହେଁ ଧରିବା ଏବଂ ଆମେ ପୂର୍ବ ଉଦାହରଣ ପରି ପୁନର୍ବାର ବିଚାର କରୁ। ଫଙ୍କସନ୍ ମଧ୍ୟରେ ଏହି ପାର୍ଥକ୍ୟ ଯାହା square root x square plus y square ଉପରେ x ପାଇ ଏବଂ ବିଯୁକ୍ତ ଏହି ଲିମିଟ ଏଠାରେ 0।
ଏବଂ ବର୍ତ୍ତମାନ ତେଣୁ ଏହା x square plus y square square ମୂଳ ଦ୍ୱାରା ବିଭକ୍ତ x ପାଇ ସହିତ ସମାନ। ଏବଂ ବର୍ତ୍ତମାନ ଏହା ପଜିଟିଭ, ତେଣୁ ଆମର ମୂଳତଃ x ପାଇ ଆବସୋଲ୍ୟୁଟ୍ ଭାଲ୍ୟୁ ଏହି x square plus y square ଦ୍ୱାରା ବିଭକ୍ତ। ଏବଂ ବର୍ତ୍ତମାନ ଲକ୍ଷ୍ୟ ସମାନ ଯେ ଆମେ ନେଇବରହୁଡ ଇକ୍ୱାଲିଟି ଦୃଷ୍ଟିରୁ ସବୁକିଛି ଲେଖିବାକୁ ଚାହୁଁଛୁ, ଯାହା ଏହି କ୍ଷେତ୍ରରେ ହେବ, କାରଣ ଆମର 0 0 ବିନ୍ଦୁ ଅଛି। ଏହା x square plus y square ହେବ ଏବଂ ସେମାନଙ୍କର ବର୍ଗମୂଳ। ତେଣୁ ଆମେ ବର୍ତ୍ତମାନ x square plus y square ଆକାରରେ ଏହି ଏକ୍ସପ୍ରେସନ କନଭର୍ଟ କରିବୁ। ତେଣୁ ଆମେ ବର୍ତ୍ତମାନ ଏଠାରେ ଧ୍ୟାନ ଦିଅନ୍ତୁ ଯେ ଯଦି ଆମେ ଏହି ଅସମାନତା x minus ନେଇଥାଉ y whole square, ଯାହା ଏଠାରେ ସ୍କୋୟାର ହେତୁ ସର୍ବଦା 0 ଠାରୁ ଅଧିକ କିମ୍ବା ସମାନ। ଏବଂ ତାପରେ ଆମେ ଏଠାରେ କ'ଣ ପାଇବୁ? ଏକ୍ସ ସ୍କୋୟାର ପ୍ଲସ୍ ଏହି ପାଇ ସ୍କୋୟାର ଏବଂ ତାପରେ ବିଯୁକ୍ତ 0 ଠାରୁ ଅଧିକ ଦୁଇଟି ଏକ୍ସ ପାଇ, ଯାହା ସୂଚିତ କରିବ ଯେ ଏହି x square plus y square ଦୁଇଟି ଏକ୍ସ ୱାଇ ଠାରୁ ଅଧିକ। ଏବଂ ତାପରେ ତେଣୁ ଏଠାରେ ଆପଣଙ୍କର x square plus y square ଅଧିକ ଅଛି। ଆମେ ଆବସୋଲ୍ୟୁଟ୍ ଭାଲ୍ୟୁ ନେଇପାରିବା। ତେଣୁ ଏଠାରେ x square plus y square positive, ତେଣୁ ଆମ ପାଖରେ ଦୁଇଟି ଅଛି ଏବଂ ଏକ୍ସ ପାଇ ଦୁଇ ଗୁଣରୁ ଅଧିକ ଏବଂ ଏହା ଏକ୍ସ ପାଇ ଠାରୁ ଅଧିକ। ଏହି କ୍ଷେତ୍ରରେ ଆମେ ଏହି ଇନିକ୍ୱାଲିଟିକୁ ବ୍ୟବହାର କରିପାରିବା ଯେ x square plus y square x ପାଇର ସମ୍ପୂର୍ଣ୍ଣ ମୂଲ୍ୟଠାରୁ ଅଧିକ। ଏହି ସମ୍ପର୍କ ପାଇବା ପରେ ଆମେ ବର୍ତ୍ତମାନ ଏହି ଆବସୋଲ୍ୟୁଟ୍ ଭାଲ୍ୟୁ ଏକ୍ସ ପାଇକୁ ବଦଳାଇ ପାରିବା ଅଧିକ ପରିମାଣ ଦ୍ୱାରା, ଯାହା x square plus y square ଏବଂ x square plus y square ଦ୍ୱାରା ବିଭକ୍ତ। ତେଣୁ ବର୍ତ୍ତମାନ ଆମେ ଏହି x square plus y square ପାଇଲୁ ଏବଂ ଆମେ ପୁନର୍ବାର ଏହି ଡେଲ୍ଟାର ଏହି ନେଇବରହୁଡ ବିଚାର କରୁ, ଯାହା x square plus y square ମୂଳ ଏହି ଡେଲ୍ଟା ଠାରୁ କମ୍। ତେଣୁ ଆମେ ସ୍ଥିର କରିଛୁ ଯେ ଏହି x square plus y square square root ଅନ୍ତତଃ ପକ୍ଷେ ଏହି 0 0ର ନେଇବରହୁଡ ଡେଲ୍ଟା ଠାରୁ କମ୍। ଏବଂ ବର୍ତ୍ତମାନ ଆମେ ସେଟ୍ କରିବାକୁ ଚାହୁଁଛୁ ଯେ ଏହି ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍। ପୁନର୍ବାର ଆମେ ସମାନ ଧାରଣା ବ୍ୟବହାର କରିବୁ। ତେଣୁ ଏଠାରେ ଏହା ଏପ୍ସିଲନ୍ ସହିତ ସମାନ ବା କମ୍। ତେଣୁ ଏହା ଏକ୍ସପ୍ରେସନରେ ଫଙ୍କସନ୍ ଏବଂ ଲିମିଟ୍ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍। ଯଦି ଆମେ s by a delta ଏପ୍ସିଲନ୍ ଠାରୁ କମ୍ କିମ୍ବା ସମାନ, ତେଣୁ ଯଦି ଆମେ ଏପ୍ସିଲନ୍ ସହିତ ଡେଲ୍ଟା ସମାନ କିମ୍ବା ଏପ୍ସିଲନ୍ ଠାରୁ କମ୍ କିଛି ବାଛିବା, ତେବେ ଏପ୍ସିଲନ୍ ପାଇଁ ତାପରେ ଫଙ୍କସନ୍ ଭାଲ୍ୟୁ ଏବଂ ଏହାର ଲିମିଟ୍ ଭାଲ୍ୟୁ ମଧ୍ୟରେ ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ହେବ। ତେଣୁ ଦିଆଯାଇଥିବା ଏପ୍ସିଲନ୍ ପାଇଁ ଆମେ ଏହାଠାରୁ ଏପ୍ସିଲନ୍ ଠାରୁ କମ୍ ଡେଲ୍ଟା ବାଛିଥାଉ। ଫଙ୍କସନ୍ ଭାଲ୍ୟୁ ଏବଂ ବିଯୁକ୍ତ ଲିମିଟିଙ୍ଗ ଭାଲ୍ୟୁ ମଧ୍ୟରେ ପାର୍ଥକ୍ୟ ଏପ୍ସିଲନ୍ ଠାରୁ କମ୍ ହେବ। ତେଣୁ ବର୍ତ୍ତମାନ ସମାପ୍ତ କରିବାକୁ ଆମେ ଆଲୋଚନା କରିଛୁ ଯେ ଦୁଇଟି ଭ୍ୟାରିଏବୁଲର ଫଙ୍କସନ୍ ମୁଖ୍ୟତଃ ଜେଡ୍ ଏଫ ଏକ୍ସ ପାଇ ସହିତ ସମାନ। ତେଣୁ ଏଠାରେ ଏକ୍ସ ଏବଂ ପାଇ ସେମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ, ଯାହା ଦ୍ୱାରା ସେମାନେ ଯେକୌଣସି ମୂଲ୍ୟ ନେଇପାରିବେ ଏବଂ ଏହି ଜେଡ୍ ଭାଲ୍ୟୁ ଉପରେ ନିର୍ଭର କରେ, ମୋ ଅର୍ଥ ଏଠାରେ ଏହି ଫଙ୍କସନାଲ ଭାଲ୍ୟୁ। ଏବଂ ଆମେ ଏହା ମଧ୍ୟ ଦେଖିଛୁ ଯେ ଏହିପରି ଫଙ୍କସନ୍ ଗୁଡ଼ିକ ଏକ୍ସ ପାଇ ଜେଡ୍ ପ୍ଲେନରେ ସରଫେସର ପ୍ରତିନିଧିତ୍ୱ କରେ। ଆମେ ଲିମିଟର ସଂଜ୍ଞା, ବିଶେଷ କରି ଏପ୍ସିଲନ୍ ଡେଲ୍ଟା ସଂଜ୍ଞା, ଲିମିଟ୍ ସଂଜ୍ଞା ବିଷୟରେ ମଧ୍ୟ ଆଲୋଚନା କରିଛୁ, ଯାହା ଅତ୍ୟନ୍ତ ଉପଯୋଗୀ କୌଣସି ପ୍ରକାରେ ପ୍ରମାଣ କରିବାକୁ ଯେ ଏକ ଦିଆଯାଇଥିବା ନମ୍ବର ଏଲ୍ ହେଉଛି ଲିମିଟ। ଏହି ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ସାହାଯ୍ୟରେ ଆମେ କେବଳ ଲିମିଟ ପାଇପାରିବୁ ନାହିଁ, କିନ୍ତୁ ଯଦି ଆମର ଲିମିଟ ବିଷୟରେ କିଛି ଧାରଣା ଅଛି, ତେବେ ଏହି ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ଭେରିଫାଏ କରିବାକୁ ବ୍ୟବହୃତ ହୋଇପାରେ ସେହି ଲିମିଟ। କାରଣ ଏହି ଦୁଇ ଭ୍ୟାରିଏବୁଲ କ୍ଷେତ୍ରରେ ଆମେ ବର୍ତ୍ତମାନ ଯାହା ଦେଖିବୁ, ଯେତେବେଳେ ଆମର ଦୁଇଟି ଭ୍ୟାରିଏବୁଲର ଫଙ୍କସନ୍ ଅଛି, ତାପରେ ଅନେକ ପଥ ଅଛି ଯାହା ଏକ୍ସ ପାଇ ପ୍ଲେନରେ ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ନିକଟକୁ ଆସେ। ଏବଂ ଗୋଟିଏ ଭ୍ୟାରିଏବୁଲ କ୍ଷେତ୍ରରେ ଆମେ ଯାହା ଦେଖିଛୁ ତାହା ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଠାରେ ଦୁଇଟି ପାଥ ଥିଲା, ବାମ ପାର୍ଶ୍ୱରୁ ଗୋଟିଏ, ଡାହାଣ ପାର୍ଶ୍ୱରୁ ଗୋଟିଏ, ଏବଂ ଆମେ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱରୁ ଲିମିଟ୍ ପାଉଥିଲୁ ଏବଂ ତାପରେ ଯଦି ସେମାନେ ଦୁହେଁ ସମାନ ହୁଅନ୍ତି, ତେବେ ଆମେ କହୁଛୁ ଯେ ଲିମିଟ୍ ବିଦ୍ୟମାନ। କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ ଯେହେତୁ ଆପଣ ଅନେକ ଦିଗରୁ ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ନିକଟକୁ ଯାଇପାରିବେ, ଏହା ସମ୍ଭବ ନୁହେଁ।
କେବଳ ଲିମିଟ୍ କିଛି ପଥରେ ପାଇବା, କାରଣ ଏହି ସୀମିତ ପ୍ରକ୍ରିୟାରେ ଅସୀମ ଭାବରେ ଅନେକ ପଥ ଜଡ଼ିତ ଅଛି। ତେଣୁ ଏହି ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ଅତ୍ୟନ୍ତ ଉପଯୋଗୀ ହେବ ଯେତେବେଳେ ଆମର ଲିମିଟ୍ ବିଷୟରେ କିଛି ଧାରଣା ରହିବ ଏବଂ ତାପରେ ଲିମିଟ୍ ଏହି ଭାଲ୍ୟୁ ପ୍ରମାଣ କରିବାକୁ ବ୍ୟବହୃତ ହୋଇପାରିବ। ଏହା ପ୍ରକୃତରେ ଲିମିଟ୍। ପରବର୍ତ୍ତୀ ଲେକ୍ଚରରେ ଆମେ ଲିମିଟ୍ର ମୂଲ୍ୟାଙ୍କନ ଉପରେ ଅଧିକ ଶିଖିବା। ବିଶେଷ କରି ଏଗୁଡ଼ିକ ହେଉଛି ସନ୍ଦର୍ଭ ଯାହା ଆମେ ଏହି ଲେକ୍ଚର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଛୁ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ।